ସାର୍, ପରିଚୟ ଦେବେ।
ମୋ ନାମ ବିଜୟ କୁମାର ପହି, ହାଟଡ଼ି ବ୍ଲକରୁ ଆସିଛି। ଆଜି ପବିତ୍ର ସଂକ୍ରାନ୍ତିରେ ମାଆଙ୍କର ଦର୍ଶନ ନିମନ୍ତେ ଆମେ ଦୁଇ ସାଙ୍ଗ ଘରୁ ସକାଳୁ ବାହାରି ଆସିଲୁ। ଏଠି କେଉଁଝରବାସୀଙ୍କର ଗର୍ବ ଓ ଗୌରବ ହେଲା ମା ତାରିଣୀ ଘଟଗାଁଙ୍କ ମନ୍ଦିର। ମାଆଙ୍କର ଶ୍ରଦ୍ଧା ଆଉ ମାଆଙ୍କ ପ୍ରତି ଭକ୍ତି ପାଇ ଦୁନିଆର କେତେ କୋଣରୁ ଲୋକ ଛୁଟି ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ। ପବିତ୍ର, ନିହାତି ପବିତ୍ର ସଂକ୍ରାନ୍ତି ଓ ମଙ୍ଗଳବାର ଦିନ ମାଆଙ୍କର ମନ୍ଦିର ପ୍ରବଳ ଭିଡ଼ ରହିଥାଏ। ଆଜି ଆମେ ସକାଳ 6:30ରେ ଆସି ପହଞ୍ଚିଲା ବେଳକୁ ମାଆଙ୍କର ମନ୍ଦିର ପ୍ରବଳ ଭିଡ଼। ଲୋକମାନଙ୍କର ଦର୍ଶନ ଆମେ ଦେଖି, ଏତେ ଭିଡ଼ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ସକାଳୁ ଆମେ ଆସି ପହଞ୍ଚିଲା ପରେ ବି ଆମେ ଏତେ ଭିଡ଼ ଆଜି ଦେଖିଲୁ। ଆଉ ମାଆଙ୍କର ଦର୍ଶନ ଅତି ମନମୁଗ୍ଧକର, ଯେତେ ଆସିଲେ ବି ମନ ଛାଡ଼ିବନି ମାଆଙ୍କ ଦର୍ଶନ, ମାଆଙ୍କ ଠାରୁ ଯିବା ପାଇଁ। ଆଉ ସମସ୍ତ ଭାରତବାସୀଙ୍କୁ ମା ଭଲରେ ରଖନ୍ତୁ, ସମସ୍ତଙ୍କୁ ତାଙ୍କ ଛତ୍ରଛାୟା ତଳେ ଘୋଡ଼େଇ ରଖିଥାନ୍ତୁ। ମାଆଙ୍କୁ ତ ଯେତେ ଯାହା କହିଲେ ମାଆଙ୍କର କଥା ସରିବନି। ଆମେ ଝୁଣ୍ଟି ପଡ଼ିଲେ ବି ଆମ ପାଟିରୁ ମା ବାହାରି ପଡ଼େ। ତେଣୁ ସେଇ ମାଆଙ୍କ ଦର୍ଶନ ନିମନ୍ତେ ଆମେ ସକାଳୁ ବାହାରି ଆସିଲୁ। ମନ ବହୁତ ଶାନ୍ତି ଲାଗୁଛି ଏଠି ପହଞ୍ଚିଲା ପରେ। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଯେଉଁ କରୋନା ମହାମାରୀଠୁ ଦୁନିଆ।